ମୂଷଳ ଧାରାରେ ବର୍ଷା ହେଉଛି, ଆଉ ଆଗକୁ ଗଲି ନାହିଁ। ଆଗୁଆ ପବନ ମଧ୍ୟ ବହୁତ ଜୋରରେ ଏପଟରୁ ହେଉଛି। ହଁ, ପଳେଇ ଆଇଲ। ନାଇଁ, ଭଲ କରିଛ, ପଳେଇ ଆଇଛ। ଭାଇନା ମଧ୍ୟ ତାଙ୍କର ପୋଇ।
ବରସିଲା ମୟୂର ନାଚିଲା।
ଦାଦା, ଏତେ ଦେଇଦିଅ। ହଁ, କ୍ଷୀରି ଆସିଗଲାଣି ବର୍ତ୍ତମାନ।
ଡାଇବେଟିସ୍ ରୋଗ ଭଲ ହବ।
ଡାଇବେଟିସ୍ ରୋଗ ଭଲ ହବ।
ହରି ବୋଲ ରେ ଜଗନ୍ନାଥ ବଳରାମ ପତିତ ପାବନ।
ସକାଳୁ ସକାଳୁ ଗାଁ ଗଣ୍ଡାରେ ଏମିତି ଦୃଶ୍ୟ, ମୂଷଳ ଧାରାରେ ବର୍ଷା ଆମର ଗାଳୁଛି। ଦୋକାନ ସବୁ ଗୋଟେ ଗୋଟେ ଖୋଲା ହେଲାଣି। ସାହୁ ବାବୁଙ୍କର ଦୋକାନ ସକାଳୁ ସକାଳୁ ଖୋଲା ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏପଟରେ ବିଲରେ ଜଣେ ଚାଷୀ, ସେ ମୁଣ୍ଡରେ ଗୋଟେ ଜରିଟିଏ ପକେଇ 7ଟା ଖଣ୍ଡେ ବେଳୁ ଯାଇଥିଲେ ବିଲ ଭ୍ରମଣରେ। ସିଏ ବର୍ତ୍ତମାନ ବିଲରୁ ପଳେଇ ଆସୁଛନ୍ତି। ମୂଷଳ ଧାରାରେ ବର୍ଷା ଗାଳୁଛି, ଚାରିଆଡ଼େ ଯେମିତି ଅନ୍ଧାର ଅନ୍ଧାର ଦେଖାହେଉଛି 7ଟା ବେଳୁ। ମାନେ ସୂର୍ଯ୍ୟ କେତେବେଳୁ ଉଦୟ ହେଲେଣି, କିନ୍ତୁ ଏମିତି ବର୍ଷାକାଳୀନ ପାଗ ଯୋଗୁଁ ଆଉ ଲଘୁଚାପ ଜନିତ ବର୍ଷା ଯେହେତୁ ଆରମ୍ଭ ହେଇଯାଇଛି ଆମର ଏ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, ପାଣିପାଗ ଏମିତିଆ ରହିଛି। ଏପଟରେ ବି ଆମର ତେଜରାତି ଦୋକାନ, ଅନ୍ୟାନ୍ୟ ଦୋକାନ ଗୁଡ଼ିକ ଖୋଲା ହେଇନି। 7ଟା 8ଟା ବେଳକୁ ଖୋଲି ଦିଅନ୍ତି ଲୋକମାନେ। ଆଉ ତ ପକ୍ଷିଆ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। ପକ୍ଷିଆ ତାଳପତ୍ରରେ ଯେଉଁ ପକ୍ଷିଆ ସବୁ ହଉଥିଲା, ହାଟ ଫାଟରେ ସବୁ ବିକ୍ରି ହଉଥିଲା। ନାଇଁ, ହଉଛି ଯେ ଆମ ଅଞ୍ଚଳରେ ମିଳୁନି, କାଁ ଭାଁ ଜାଗାରେ ହଉଛି। ଆଉ ଇଏ ତ ଗୋଟେ ଜରିରେ କରିଦେଇଛ, ସିମେଣ୍ଟ ଅଖା ନା? ଆଚ୍ଛା, ଆଉ ତା ବଢ଼ିଆ ସିଷ୍ଟମ ହେଇଛି। ଆଉ କ'ଣ ହାତ ବି ତା ଦେହରେ ହେଇଛି, ସବୁ ହେଇଯାଇଛି। ଇଏ କୋଉଠି ତଳି ଦେଖିବାକୁ ଯାଇଥିଲ? ଆଚ୍ଛା, ସେଇ ଯୋଉ ଆମର ନଈଜରି ଆମର ବୁଆ ଟିକେ ପକେଇ ଦେଇଥିଲୁ, ସେଇପଟେ ପାଣି ହେଇଯାଇଛି, ଆଗେ ରୋଇଦେବ ଆଉ। ହଁ, ସେଇପଟେ ରୁଆ ହଉଛି। ଆଉ ହଁ, ପଳେଇ ଆଇଲ। ନାଇଁ, ଭଲ କରିଛ, ପଳେଇ ଆଇଛ। ହଁ। ନାଇଁ, ଏ ଘଡ଼ଘଡ଼ିରେ ମୋଟେ ଯାଉନା ରହିବାକୁ। ପଳେଇ ଆସିଲ ଆଉ, ପ୍ରବଳ ବର୍ଷା। ଆଉ 7ଟା ବାଜିଲାଣି ଆସି ଭାଇ, ଦେଖିଲ କେମିତିଆ ପାଗ ଦେଖନି, ଟୋଟାଲ ଫର୍ଚା ନାହିଁ, ଅନ୍ଧାର ବା। ସରକାରୀ ବସ୍ ଆସି ପହଞ୍ଚିଗଲାଣି ତା ସମୟ ଅନୁସାରେ। ଲୋକ କେହି ନଥିବେ, ସେଇ ଡ୍ରାଇଭର କଣ୍ଡକ୍ଟର ଥିବେ, ଆଉ ଯଦି ଜଣେ ଦୁଇ ଜଣ ଲୋକ କେଉଁଠି ଥିବେ, ସେ ତା ଠିଆ ହେଲାଣି। କାହିଁ କେଉଁଠି କେହି ଲୋକ ଦେଖାଯାଉନାହାନ୍ତି। ଦୋକାନ ବଜାର ତ ଖୋଲା ହେଇନି ଏପର୍ଯ୍ୟନ୍ତ। ବସିଛ? ହଉ ହଉ, ଛତା ଆଣିନା? ଛତା ଆଣିନାହାନ୍ତି। ଏ ଗାଳୁଛି ବର୍ଷା, ସକାଳୁ ବସିଛନ୍ତି। ହଁ, ପ୍ରବଳ ବର୍ଷା ହେଉଛି। କେହି ଲୋକ ନାହାନ୍ତି। ପାଣିର ସୁଅ ଯେମିତି ଚାଲିଛି। ନନା, କ'ଣ ଚିନ୍ତିତ? କ'ଣ ବାହାଘର ଭୋଜି କ'ଣ ପାଣି ପଶିଯିବ?
ବାହାଘର 700-800 ଲୋକ।
700-800 ଲୋକ କେମିତି କ'ଣ ଖାଇବେ?
କେମିତି ଖାଇବେ ବର୍ଷାରେ? ଆଉ
ତମେ ବି କେମିତି ରୋଷେଇ କରିଦବ ସେଇଟା ଚିନ୍ତା ନା କ'ଣ?
କୁକୁଡ଼ା ଚିକେନ, ମାଛ ଘାଣ୍ଟିଆ, ଭାତ, ଡାଲି, ଖଟା, କ୍ଷୀରି, କାର୍ଡ଼ ଦେଇଥିବ, କ'ଣ କେମିତି ହବ?
ଚିକେନ ହବ,
ଚିକେନ ଘାଣ୍ଟିଆ, ଭାତ, ଡାଲି, ଖଟା।
ଇଏ ହେଉଛନ୍ତି ବାଜିଆନାଙ୍କର ନିଜ ଭାଇ। ନନାଙ୍କ ଦେହ ପା ଭଲ ଅଛି ତ ବାଜିଆନା?
ହଁ, ଭଲ ଅଛି। ବୁଢ଼ା ଚାଲି ଚାଲି ଆଉଛି।
ହଁ, ଚାଲି ଚାଲିକା ଆଉଛନ୍ତି, ଆଉ ତ କିଛି କରିପାରୁନାହାନ୍ତି। ଆଉ 800 ଲୋକଙ୍କର ଖାଇବା କେମିତି ହବ କୁହ?
କେମିତି ବର୍ଷାରେ କ'ଣ କରିବ ଜାଣି? କାର୍ଡ଼ ଗୁଡ଼ା ଦିଆ ହେଇଥିବ, କିଏ ତ ଆସିବେନି।
ହଁ,
ଆଉ କ'ଣ କେମିତି ହବ, କ'ଣ କରୁଛନ୍ତି, କ'ଣ ଘର ବାଲା କ'ଣ କରିବେ ତାହେଲେ ଆଉ।
ମୋ ଛତା ନେଇଗଲେ ବୁଦ୍ଧି ଭାଇ, ଚା ପିଇବାକୁ ଗଲେ। ପାଗ ବଢ଼ିଆ। ଆଉ ଏପଟ ଆକାଶ ଦେଖନ୍ତୁ, କେଡ଼େ କେଡ଼େ ବାଦଲ ସବୁ ଭାସୁଛି। ବିଲ ବାଡ଼ିରେ କେହି ଲୋକ ଏପଟରେ ନାହାନ୍ତି। ପନିପରିବା ସବୁ ତୋଳନ୍ତି ଏପଟେ, ଲଙ୍କା ସବୁ ତୋଳା ତୋଳି ସକାଳୁ ସକାଳୁ ହୁଏ। ବାଦଲ ଗୁଡ଼ିକ ସାଡ଼କୁ ଯେମିତି ଚାଲିଛି ସେ କଇଁଆ ଗଛ ସିଧାରେ ସବୁ। କଟକକୁ ବସ୍ ଚାଲିଲା। ବର୍ଷା ଦିନର ପରିବେଶ ବଢ଼ିଆ ସୁନ୍ଦର ଲାଗେ। ଗାଁ ଗଣ୍ଡାରେ ବର୍ଷା ହେଉଥିବ, ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଥିବ। ଲୋକମାନେ ସବୁ ଚାଲିଲେଣି।
ପାଣି କେତେ ଲେଖା ସବୁ ଜମିଗଲାଣି। ବର୍ଷା ହଉ କି ଯାହା ହଉ, ଲୋକମାନେ ସେମାନଙ୍କର କାମରେ ମଧ୍ୟ ସକାଳୁ ସକାଳୁ ବାହାରି ଗଲେଣି। କିଏ ପନିପରିବା ନେଇ ହାଟକୁ ଯାଉଛି ତ କିଏ ତାର ବ୍ୟକ୍ତିଗତ କାମରେ ମଧ୍ୟ ବାହାରକୁ ଯାଉଛନ୍ତି। ଭାଇନା ମଧ୍ୟ ତାଙ୍କର ପୋଇ ଫୋଇ ନେଇ ହାଟକୁ ବାହାରି ଗଲେଣି, ଓଦା ହେଇଗଲେଣି ସମ୍ପୂର୍ଣ୍ଣ। ଏପଟରେ ନଦୀରେ ଏମିତି ପାଣି ମାଡ଼ୁଛି, ଯେଉଁ ପଛୁଆ ପାଣି ଗୁଡ଼ିକ ଆସିଥିଲା, ହୀରାକୁଦ ଗେଟ୍ ଛାଡ଼ିଦେଲା, ସେଇ ପାଣି ଗୁଡ଼ିକ ପୁଣି ଆସି ବିଲବାଡ଼ିରେ ଆଉ ପଶିବନି, ବେଶୀ ପାଣି ହେବନି, ନଈରେ ନଈରେ ଯିବ, କିନ୍ତୁ ଅଧିକ ପାଣି ହେଇଯାଇଛି। ମୂଷଳ ଧାରାରେ ବର୍ଷା ହେଉଛି, ଆଉ ଆଗକୁ ଗଲି ନାହିଁ, ଘରକୁ ଏବେ ପଳେଇବା। ଆଗୁଆ ପବନ ମଧ୍ୟ ବହୁତ ଜୋରରେ ଏପଟରୁ ହେଉଛି।
ବର୍ଷାରେ ରୋଷେଇ କରି ହଉନି ନା, ଯାଇ ଆସିଲା ବେଳକୁ ଓଦା, ସେଥିପାଇଁ ଏଠି ଗୋଟେ ଚୁଲି କରାହେଇଛି।
ପିଠା ଚାଲିଛି। ପିଠା ତ ଆମର ବର୍ଷକ 12 ମାସ, ଯାହା ହେଲେ ବି ସପ୍ତାହକୁ 3-4 ଥର ଏମିତି। ଇଏ କ'ଣ ସରୁଆ ସରୁଆ ପତଳା ପତଳା ପିଠା ହେଉଛି?
ହଁ, ସେ ପିଲାମାନଙ୍କ।
ବର୍ଷା ପାଗ, ଆଜି କ'ଣ କରିବ? ପଖାଳ ଫଖାଳ କରିବ ନା କ'ଣ କରିବ?
ପଖାଳ ତ ହବ। ଆଜି ଟିକେ ବିରି ଅଧିକା ହେଇଯାଇଛି ତ, ସେଥିପାଇଁ ପିଠା ନାଲି ପଡିଯାଉଛି।
ନାଲି ହେଇଯାଉଛି, ବିରି ଅଧିକ ଦିଆହେଇଛି। ଟିକେ ମା ଏପଟେ ନେଉଛି, ସବୁ ପାର୍ସଲ କରୁଛି। ନାଲି ହେଇଯାଉଛି ବିରି ପାଇଁ।
ବିରି ପାଇଁ, ବିରି ଭାଗ ଟିକେ ଅଧିକା ହେଇଛି।
ବିରି ଅଧିକ ହେଲେ ନାଲି ହେବ। ଗାଈ ଗୋରୁ ସବୁ ପଶି ଯାଇଛି ନାଇଁ? ଗାଳୁଛି ସକାଳୁ, ଏବେ ଟିକେ ବର୍ଷା କମିଛି। ଆଉ ଦିନମାନ ଏମିତି ରହିବ ବା ପାଗ। ଏଇ ଦେ ଗୋଟେ ଖାଇବାକୁ ଦେଲୁ। କାଳିଆ ଭାଲୁଆ ନେ। ହଁ, କାଳିଆ ଆସେ ଆଜି, ଭାଲୁଆ ଅଛି। ପିଠା ଖାଇଦିଅ। ବର୍ଷାରେ ବି ଇଏ ବି ଖାଦ୍ୟ ଅନ୍ୱେଷଣରେ ଅଛନ୍ତି। ଆମ ଘରକୁ ଯାହା ହେଲେ ବି 2ଟା 3ଟା କୁକୁର ସବୁଦିନ ଆସିବେ ଖାଇବା ପାଇଁ। ଯାଅ। ଆଜି କୁଆଡ଼େ ଆଉ ଗସ୍ତ? ଗାଁ ଗଣ୍ଡା ବୁଲା ହବ ତ, ବର୍ଷା ହେଉଛି। ଆଉ ଦେଖ, କାଳି ଆସି ଏପଟରେ। ମୁଁ କହୁଥିଲି କାଳି କୁଆଡ଼େ ଗଲା। ଆମ ଛଣଗଦା କେତେ ସୁନ୍ଦର ଜାଗାରେ ସେ ଆସି ଶୋଇପଡ଼ିଛି। ଏଇଠି ଶୋଇଛୁ ଛଣଗଦାରେ ଆସି। ଆଜି ବର୍ଷା ପାଗରେ ଟମାଟୋ ଚକଡ଼ା ହେବ। ଟମାଟୋ, ପିଆଜ। ବଡ଼ି ଚୁରା ହେଇଛି, ପିଆଜ ଆଳୁ ଭଜା, ପାମ୍ପଡ଼। ଘଡ଼ଘଡ଼ି ମାରୁଛି। ଏ ଟମାଟୋ ଚଟଣିଟା ଭଲ ଅଛି। ଖାଲି ଟିକେ ଧଣିଆ ପତ୍ର ଦରକାର। 10ଟା ବାଜିବ ଆସି।
ଏ ସେ ଗୀତଟା କ'ଣ ବଦଲେ ଟିକେ, ଝିମ୍ ଝିମ୍ ପାନି ବର୍ଷୁଥିଲା ରେ, ସେ ଗୀତଟା ବୋଲିଲେ ଟିକେ।
ହଁ, ଆଉ କ'ଣ ତାପରେ ଲିଟିଲ୍ ମା?
ଏଇ ଜାଣିଛି, ଇଏ ସେ ଗୀତଟା ମତେ କହିଥିଲା।
ହଁ।
କାଲି ମତେ ଏଇ ଗୀତଟା ଶୁଣାଉଥିଲା।
ହଁ, ବୋଲୁନୁ। ବେଙ୍ଗ ରାବ ଦେଲେଣି ଜୋର, ବେଙ୍ଗମାନେ ସବୁ ଅନେଇଛନ୍ତି।
ମେଘ ବରସିଲା, ମୟୂର ନାଚିଲା, ମୁତୁ ମୁକୁରର ତାଳେ ଛମ୍ ଛମ୍।
ଛମ୍ ଛମ୍, ତାପରେ?
ମୁକୁରର ତାଳେ ଛମ୍ ଛମ୍। ବୋଲୁନୁ। ବେଙ୍ଗୁଲି ଗାଇଲା ମଙ୍ଗଳ ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ସ୍ୱାଗତମ।
ଆଉ ବର୍ଷା ଯୋଉ ଦିନ ହେଉଛି ଜୋର ସ୍କୁଲରେ, ତମେ ନିହାତି କ୍ଲାସ୍ ହେଉଥିବ। କ'ଣ ସବୁ ବର୍ଷାରେ ହେଉଛି ସ୍କୁଲରେ?
ବର୍ଷାରେ ଯେତେବେଳେ ଭୋଜନ ମନ୍ତ୍ର ହଉଥିବ, ବର୍ଷା ପକିଆ, ଆମେ ସବୁ ଏମିତି କରିବୁ ତ ଆଗେ ଜଲ୍ଦି ଜଲ୍ଦି ଖାଇଦେବୁ, ଇଏ ସବୁ ବସିକି ଆସ୍ତେ ଆସ୍ତେ ଖାଉଥିବେ।
ଆଚ୍ଛା, ତମ ଗ୍ରୁପରେ କେତେ ଜଣ ସାଙ୍ଗ ତମର ଭୋଜନ ମନ୍ତ୍ର ବେଳେ?
ଆମ ଗ୍ରୁପରେ 1, 2, 3, 4, 4, 5 ଜଣ।
5 ଜଣ। ତମେ 5 ଜଣ, ତମର 10। ମାନେ ଝିଅ ପିଲାମାନଙ୍କର ତାଙ୍କର ଟିମ୍ ଆଉ ଗ୍ୟାଙ୍ଗ ତାଙ୍କର ଅଲଗା ନାଇଁ କି? ସେ ସେଥିପାଇଁ ତାଙ୍କର ଟିକେ ଟିକେ ଖାଉଥିବେ, ତାଙ୍କର ଗପସପ ହେଉଥିବେ, ସେଥିପାଇଁ ଲେଟ୍। ଆଉ ଭୋଜନ କେତେ ସମୟ ହୁଏ? ଅଧଘଣ୍ଟା?
ଅଧଘଣ୍ଟା।
ଅଧଘଣ୍ଟା। ତମର 10 ସରିନଥିବ ନାଇଁ କି?
ଅଧଘଣ୍ଟା ଭିତରେ ବି ତାର ସରିନଥିବ।
ଆଚ୍ଛା, ଭୋଜନ ଯେଉଁ ହୁଏ ସବୁ ସମସ୍ତେ ଅଲଗା ଅଲଗା ଜିନିଷ ସବୁ ଆଣିଥିବେ। ତମେ ସେଦିନ ଅଟା ଚକୁଳି ନେଇକି ଯାଇଥିଲ, କ'ଣ ସବୁ ପିଲା କହିଲେ? ନିହାତି କହିଦେବେ।
କିଛି କହିନି।
ଆଁ?
ମୋ ସାଙ୍ଗ ଖାଇକି ଆଇଥିଲା ଘରେ ସେ।
ସେ ଖାଇକି ଯାଇଥିଲା ଅଟା ଚକୁଳି।
ମୋ ସାଙ୍ଗ କହିଲା ବଢିଆ ହେଇଛି।
ବଢ଼ିଆ ହେଇଛି।
ହଁ, ଏଇଟା ମୁଁ ଆଜି ଘରେ ଖାଇକି ଆଇଛି, ମିଠା ମିଠା ଲାଗେ।
ଦିନେ କଣ କରିଛି ନା ଉପମା ଆଣିଛି।
କ୍ଲାସ୍ ହଉଛି, ସେ ତା ଭିତରେ ଗୋଟେ ଛୋଟ ଟିଫିନରେ କ'ଣ ଗୋଟେ ଆଣିଥିଲା, ତାକୁ ଖାଇକିନା ମାନେ
ଗୋଟେ ଏଡ଼ିକି ଧଳାଟା।
ହଁ, ତା ଦେହରେ ମତେ କ'ଣ କରିଛି ନା ଉପମା ଫୁଲ ଟିଫିନରେ ଦେଇଛି, ମତେ କହୁଛି ତୁ ଖାଇଦେ।
ତୁ କ'ଣ ନେଇଥିଲୁ?
ମୁଁ ସେଇଦିନ 12ଟାରେ ନେଇଥିଲି।
ବର୍ଷା ଦିନରେ ଆମ ସ୍କୁଲରେ ଭାରି ମଜା ହୁଏ। ବର୍ଷା ପାଗ ମଠରେ ଲାଗି ରହିଛି। ଆଜି ନବଯୌବନ ବେଶ ଦର୍ଶନ ଠାକୁରଙ୍କର ହେବ। ଆମର ମଠର କର୍ମକର୍ତ୍ତାମାନେ ସବୁ ଆସିଗଲେଣି। ପଦ ସାର୍ ସେପଟରେ, ଗୌରାଙ୍ଗ ସାର୍ ବି ଆସିଗଲେଣି। ଭଜନ ଟିକେ ହେବ। ଠାକୁର ଆମର ଅଣସର ଘରେ ଥିଲେ, ଆଜି ଭକ୍ତମାନେ ନବଯୌବନ ଦର୍ଶନ ଠାକୁରଙ୍କର ପାଇବେ। ଆମର ପୂଜାପୂଜି କାର୍ଯ୍ୟକ୍ରମ ହେବ। ଏପଟରେ ଆମର ନନା ତାଙ୍କର ନଡ଼ିଆ କୋରାକୋରିରେ ରହିଲେଣି। ଆମର ସେପଟରେ ନୂଆ ନନା ପୂଜାପୂଜି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୁଡ଼ା ଘଷାର କାର୍ଯ୍ୟକ୍ରମ ଚାଲିଛି। ମାଇକ୍ ଫାଇକ୍ ଟିକେ ବଜାଉନା ବିକାଇ ମେସିନ୍। ଏପଟରେ ବର୍ଷା ଦିନିଆ ପାଗ। ବମ୍ବେ ସିଙ୍ଗର ଆସିଗଲେଣି, ଆର୍ତ ଭାଇ ବି ଆସିଗଲେଣି। ହଁ, ମାଇକ୍ ଅପରେଟର ଦୋକାନ ଆଉ।
ବନ୍ଦେ ଶ୍ରୀ ଗୁରୁ ଶ୍ରୀଯୁକ୍ତ ପଦ କମଳଂ ଶ୍ରୀ ଗୁରୁନଂ ବୈଷ୍ଣବାଂଶ ଶ୍ରୀକୃଷ୍ଣ ରାଧିକାକାନ୍ତ ସୁଦର୍ଶନ ଅରୁଣୀ ମୁନିହର ପ୍ରିୟା। ନାରାୟଣଂ ବ୍ରହ୍ମା ଶିବାଦି ନନ୍ଦନଂ ହାସ୍ୟ ରୂପ ସନକାଦି ଦେବର୍ଷି ପର୍ଜନେ ଶ୍ରୀକୃଷ୍ଣ ସଚିଦାନନ୍ଦ। ବନ୍ଦେ ଜଗଦ୍ଗୁରୁ ତଂ ତଂ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରେମ କଳ୍ପତରୁ ନିମାନନ୍ଦ କ୍ଷୟା ବିଖ୍ୟାତ କୀର୍ତ୍ତିମଣ୍ଡଳୟା। গৌরাঙ্গ বলিতে হবে পুলেক শরীর। বংশীধারী রাধা প্রাণ বিহারী, এমন রূপ আমি দেখে নাহি গো। বংশীধারী রাধা প্রাণ বিহারী, এমন রূপ আমি দেখে নাহি গো। বংশীধারী রাধা প্রাণ বিহারী, এমন রূপ আমি দেখে নাহি গো। হরি বল রে, হরি বল রে, হরি বল রে, হরি বল রে। বংশীধারী রাধা প্রাণ বিহারী, এমন রূপ আমি দেখে নাহি গো। বংশীধারী রাধা প্রাণ বিহারী, এমন রূপ। রূপ রঘুনাথ বলি রহু আমার কীর্তি, রূপ রঘুনাথ বলি রহু আমার কীর্তি। কবে আমি হেরব যুগল মূরতি, কবে আমি হেরব যুগল মূরতি। রূপ রঘুনাথ পদে রহু আমার আশ, রূপ রঘুনাথ পদে রহু আমার আশ। প্রার্থনা করই সদা নরোত্তম।
ପ୍ରାର୍ଥନା କରଇ ସଦା ନରୋତ୍ତମ ଦାସ। ନରୋତ୍ତମେ ବଡ଼ ଦୁଃଖୀ, ନରୋତ୍ତମେ ବଡ଼ ଦୁଃଖୀ, ନିତାଇ ମୋରେ କର ସୁଖୀ, ନରୋତ୍ତମେ ବଡ଼ ଦୁଃଖୀ। ନିତାଇ ମୋରେ କର ସୁଖୀ, ନରୋତ୍ତମେ ବଡ଼ ଦୁଃଖୀ। ଭଜ ଭଜ ରେ, ଭଜ ଭଜ ରେ, ଶ୍ରୀ ଗୁରୁ ପାଦ ପଦ୍ମେ ଭଜ ଭଜ ରେ। ପତିତ ପାବନ ନାମ ଭଜ ଭଜ ରେ, ପତିତ ପାବନ ନାମ ଜଗନ୍ନାଥ ବଳରାମ। ଭଜରେ ଭଜରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରି ବୋଲ ଶବ୍ଦ ଭାଇରେ ଯତ ଦୂର ଯାଏ, ହରି ବୋଲ ଶବ୍ଦ ଭାଇରେ ଯତ ଦୂର ଯାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ଶବ୍ଦ ଭାଇରେ ଯତ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ନାଶିବ। ନିତାଇ ଗୌରାଧେ ଶ୍ୟାମ, ନିତାଇ ଗୌରାଧେ ଶ୍ୟାମ। କଲି ଯୁଗେ ଏହି ନାମ ନିତାଇ ଗୌରାଧେ ଶ୍ୟାମ। ଭଜରେ ଭଜରେ ରାମ ପତିତ ପାବନ ନାମ। ଜଗନ୍ନାଥ ବଳରାମ ପତିତ ପାବନ ନାମ। ଭଜରେ ଭଜରେ ନାମ ନିତାଇ ଗୌର ରାଧେ ଶ୍ୟାମ। ନିତାଇ ଗୌ ରାଧେ ଶ୍ୟାମ, ନିତାଇ ଗୌ ରାଧେ ଶ୍ୟାମ। କଲି ଯୁଗେ ଏହି ନାମ ନିତାଇ ଗୌ ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌ ରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌ ରାଧେ ଶ୍ୟାମ। କଲି ଯୁଗେ ଏହି ନାମ ଜଗନ୍ନାଥ ବଳରାମ। ଜଗନ୍ନାଥ ବଳରାମ ନିତାଇ ଗୌ ରାଧେ ଶ୍ୟାମ। ହରି ବୋଲ ରେ, ହରି ବୋଲ ରେ, ହରି ହରି ବୋଲ ରେ, ହରି ବୋଲ, ହରି ବୋଲ, ହରି ବୋଲ ବୋଲ ଭାଇ, ହରି ବୋଲ, ହରି ବୋଲ, ହରି ବୋଲ ବୋଲ ଭାଇ।
ଆସ ବମ୍ବେ ସିଂହର, ଆସ, ପ୍ରସାଦ ପାଇବ ଚୁଡ଼ା ଘଷା। ସମସ୍ତେ ଏଠାରେ ପ୍ରସାଦ ସେବନ କରିବେ, ଆମର ବସିଲେଣି। ଯାଉ ମଠରେ ଚୁଡ଼ା ଘଷା ସିରେଣଟା ହେଉଛି। ଆଉ କେବେ ହେବ ପୁଣି?
ରାଧାଷ୍ଟମୀରେ।
ରାଧାଷ୍ଟମୀ।
ଦିଥର ଧରାବନ୍ଧା ନିୟମ କରିଛୁ, ଦିଥର ଚୁଡ଼ା ଘଷା ଶିରେଣୀ ହବ। ଆଉ ଖୁସି କିଏ କଥା ଆମ ସାରେ କିନ୍ତୁ ଭାରି ରାଗୁଛନ୍ତି।
ଆଜ୍ଞା।
ମୁଁ ଏଠି ରାଗୁନି ବା, ଚୁଡ଼ା ଘଷା ମିଠା କରୁନା, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ମୋର ଘଟୁ ଦିପର ରୁଟି କରିକି ଆଣିଛନ୍ତି ଘରୁ 15।
ଶୁଣା କ'ଣ ଚୁଡ଼ା ଘଷା?
ଡାଇବେଟିସ୍ ରୋଗ ଭଲ।
ଡାଇବେଟିସ୍ ରୋଗ ଭଲ ହବ। ଇଏ ନୂଆ ଡକ୍ଟର।
ନୂଆ ଡାକ୍ତର ଡାଇବେଟିସ୍ ରୋଗ ଭଲ କରିବେ ଚୁଡ଼ା ଘଷା ଶିରିଡ଼ିରେ।
ଚୁଡ଼ା ଘଷା ଶିରିଡ଼ି ଖାଦ୍ୟ ଅଛି।
ଆଜି ପୁରା ରୀତିମତ 100 ଲୋକ ପାଇଁ ହେଇଛି ଆୟୋଜନ, ଆଉ ପ୍ରଭୁଙ୍କ ଇଚ୍ଛା।
ସାର୍ ବଇଛନ୍ତି ଏଠି। ଯାଉ, ପାରମ୍ପରିକ ଖାଦ୍ୟଟି ଆମର ବଜାୟ ରହିଛି ମଠରେ। ଗୁଡ଼ ଘନ ଦାଦା ଏପଟରେ ଆମର ଚୁଡ଼ା ଦେଲେଣି। କହିଆ ଚାଲୁ।
ଶିରିଣୀ ଦିଆହବ ତ। ଆଉ ଏପଟରେ ଜେଜ ବସିଛନ୍ତି, ତାଙ୍କ ପାଖରେ ବମ୍ବେ ସିଙ୍ଗର।
ପେଟଟା ପୁଣି ବୁଲିଲା ଭଳିଆ ଖାଇବା।
ରୁଟି ନେଇଯାଇଛନ୍ତି ଘରୁ।
ରୁଟି ଆଇଲା ଆଇଲା ମାନେ କ'ଣ ରୁଟି ମୁଁ କରିଛି, ଆଉ ମୋର କିଏ ଅଛି କରିବାକୁ?
ସୁଜି ପାସ୍ ଆସିଗଲାଣି, କ୍ଷୀରି।
କ୍ଷୀରି ନୁହଁ, ସୁଜି ପାସ୍ ନୁହଁ, କ୍ଷୀରି।
କ୍ଷୀରି, କ୍ଷୀରି।
କ୍ଷୀରିଟା ହେଇଛି।
ଆଚ୍ଛା, କ୍ଷୀରି ହେଇଛି।
ସୁଜି ପାସ୍ ନୁହଁ।
ହଁ। ଶିରିଣିଟା ବଢ଼ିଆ ହେଇଛି। ହଁ, ଇଏ ଆମର ମଠ ବାଡ଼ି କଦଳୀ, ଆଉ ଆ ଦେହରେ ଛେନା ଫେନା ପଡ଼ିକିରି ଶିରିଣୀ ପ୍ରସ୍ତୁତ ହେଇଛି, ନଡ଼ିଆ କୋରା ପଡ଼ିଛି। ଦାଦା, ଏଥିରେ ଦେଇଦିଅ। ହଁ, କ୍ଷୀରି ଆସିଗଲାଣି ବର୍ତ୍ତମାନ। ଏଇ ଖାଦ୍ୟ ତ ଗାଁ ଗଣ୍ଡାରୁ ବୁଡ଼ିବାକୁ ବସିଲାଣି, ତେଣୁ ଆମ ମଠରେ ଏ ପରମ୍ପରା ବଜାୟ ରହିଛି। ବୁଢ଼ା ବସିଲନି? ହଁ। ଆଚ୍ଛା।
ନ ଆଇଥିଲେ କାହା କତିରୁ ଆମେ କଥା ପଦ ଶୁଣିଥାନ୍ତୁ? କିଏ କହିଥାନ୍ତା କଥା ପଦ ଶୁଣିଥାନ୍ତା?
କେହି କହୁଛନ୍ତି?
କେହି କହୁଛନ୍ତି?
ନାଇଁ, ତମକୁ ପୁରା ଅପେକ୍ଷା ଥିଲା, କୁଆଡ଼େ ଗଲା ଆମ
କ୍ଷୀରି ଖାଇଲୁନୁ?
ଯାହା ହଉ, ଭାରି ଆନନ୍ଦ ଲାଗୁଛି ଚୂଡ଼ା ଘଷା ଭୋଗ ନାଇଁ ପଡ଼ିଆକୁ। ଆଗେ ପୂଜା ମେଳାରେ ଏଇ ଖାଦ୍ୟ ସବୁ ହେଉଥିଲା, ରାତି 12ଟା 1 ଯାଏଁ ଅପେକ୍ଷା କରିବାକୁ ପଡ଼ୁଥିଲା।
ଟିକେ ଖାଇବାକୁ।
ରାତି 12ଟା 1।
ଲଣ୍ଠନ ଆଲୁଅ ଜାଳିକିରି ରାତି 12ଟା 1 ହବ।
ତମେ ସେଟା ସେପଟେ ଦାଦା ବସିଯାଅ। ହଁ, ସେ କେହି ନାହାନ୍ତି ଆଉ।
ତୁ ଆଣିକିରି ଖାଇଦେ ଦେଖ।
ସମୟ 20 ବର୍ଷ ତଳେ ଦିଟା ଭୋଗ କରୁଥିଲେ। ହଁ, ସକାଳୁ ଖାଇବା ନାହିଁ, ଆଣି ଖାଇବୁ ଭୋଗ।
ଆଜିକାଲି
ଆଜିକାଲି ସେଇଟା ଚାଲିଛି, ଆଉ ସେ ଲୋକଙ୍କୁ ପଳେଇଲାଣି ନା କଣ?
ଖାଇବାଟା କମିଗଲାଣି।
ଖାଇବା କମିଗଲାଣି। ମଧୁ ଭାଇ, ଶୁଭରାତ୍ରି।
ହଁ, ଶୁଭରାତ୍ରି।
ଚାଲ, ଚୁଡ଼ା ଘଷା ଖାଇକିରି ଆରାମସେ ଯାଇ ଶୋଇପଡ଼ିବ।
ଚୁଡ଼ା ଘଷା ଠାକୁରଙ୍କର ପ୍ରସାଦଟା ପାଇକିନା ଯାଇ ଆରାମସେ ଶୋଇବା।
ସେ ହୁଣ୍ଡା ବା କହିଲା ଭଳିଆ କାଲି 10ଟା ଯାଏଁ ଗଡ଼ିବ ଆଉ।
ନାଇଁ, 10ଟା ଯାଏଁ କାହିଁ ଗଡ଼ିବ?
ସିଏ କହୁଛି। ହଁ, ଚାଲ ଯିବା, ଚାଲ। ବର୍ଷା ଏଇ ଝିପି ଝିପି ପକେଇଲାଣି।